ନମସ୍କାର।
ଅଙ୍କିତା ଆଗ୍ରୋ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆକ୍ଚୁଆଲି ଆମର କିଛି ଭାଇ ଆଜି ଆସିଛନ୍ତି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ, ତ ତାଙ୍କର ଡିଟେଲ୍ସଟା ବୁଝିବା। ଆଗ ତାଙ୍କର ଲୋଡ଼ିଂଟା ଆଗ ଦେଖେଇଦେବା। ଛେଳି ଲୋଡ଼ ହେଇସାରିଲାଣି। ଛେଳି ଲୋଡ଼ିଂଟା ମୁଁ ଆଗ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଭାଇଙ୍କ ଡିଟେଲ୍ସ ଦେଉଛି। ନଦିଅ।
ହେଲା।
ହାତ କାଢ଼, ହାତ କାଢ଼।
ଗୋଟେ ଟେକି ଦେଲା, ଟେକି ଦିଅ ଟିକେ।
ଭାଇ, ଆପଣଙ୍କ ନାଁଟା, ଆପଣ କେଉଁଠୁ ଆସିଥିଲେ?
ମୋ ନାଁ ହେଉଛି ରଞ୍ଜନ କୁମାର ବେହେରା।
ଟିକେ ଜୋରେ।
ରଞ୍ଜନ କୁମାର ବେହେରା। ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଓଡ଼ାପଡ଼ା ବ୍ଲକ ମୁଳିସିଂ ଗ୍ରାମରୁ ଆସିଛି।
ଆଚ୍ଛା, ଆପଣ ଏବେ ଫିମେଲ୍ ନେଉଛନ୍ତି, ପେଣ୍ଠା, ବଡ଼ ପେଣ୍ଠା ଟାଇପ୍ର ଫିମେଲ୍। ଆଚ୍ଛା, ଆପଣ ବି ଦାନ୍ତ ବି ବାହାର କରି ଦେଖିଲେ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଆଗରୁ ବି ଛେଳି ଅଛି?
ଦେଶୀ ଛେଳି ଅଛନ୍ତି।
ଆଚ୍ଛା, ଆପଣଙ୍କର ଆମ ସାଙ୍ଗେ କଣ୍ଟାକ୍ଟ କେମିତି କ'ଣ ହେଲା?
କଣ୍ଟାକ୍ଟ କ'ଣ କି, ସେଇ ଫୋନ୍ ଆମର ୟୁଟ୍ୟୁବରୁ ଦେଖିକି, ମୁଁ ଭିଡ଼ିଓ ଦେଖିକି ପସନ୍ଦ ଆସିଲା ଛେଳି। ସେ ଭାପୁରୁ ଭାଇ ଜଣେ ଆମର ସେଇ ଛେଳି ନେଇକି ଯାଇଥିଲେ। ତାଙ୍କ ଛେଳି ଦେଖିବା ପାଇଁ ବି ଯାଇଥିଲି। ପସନ୍ଦ ହେଲା, ପୁଣି ସେଇ ନମ୍ବର ଆଣିକି ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଏଠିକି ଆସିଛି ଆଉ। ତାପରେ ଆମର ଲୋକାଲ ବ୍ରିଡ଼ର ଛେଳି ମୁଁ
ଆପଣ ଛେଳି ଅଛନ୍ତି ଲୋକାଲ ବ୍ରିଡ୍? ଆଜ୍ଞା।
30-35ଟା ଅଛନ୍ତି। ସେ ଛୁଆ ଭଲ ଗ୍ରୋଥ୍ ହେଉନାହାନ୍ତି, ଛୁଆ ହେଲେ ବି କ୍ଷୀର ପାଉନାହାନ୍ତି, ଛୁଆ ବେଶୀ ମରିଯାଉଛନ୍ତି। ଆଉ ସେଥିପାଇଁ।
କେତେଟା ଖଣ୍ଡେ ଆପଣ ଲୋକାଲ ବ୍ରିଡ୍ ଅଛନ୍ତି ଛେଳି?
ମା ଛୁଆ କି 15ଟା ଖଣ୍ଡେ ଅଛନ୍ତି, 35ଟା ଖଣ୍ଡେ ଅଛନ୍ତି।
ମା ଛୁଆ 35ଟା। ଆଚ୍ଛା, ବ୍ଲାକ୍ ବେଙ୍ଗଲ ଆପଣ ରଖିଛନ୍ତି?
ଆଜ୍ଞା।
ଜାଗା। ତାପରେ ଆପଣ ଆମକୁ ନମ୍ବର କେମିତି କ'ଣ ୟୁଟ୍ୟୁବରୁ ପାଇଲେ?
ୟୁଟ୍ୟୁବରୁ ପାଇଲି। 6 ମାସ ପୂର୍ବରୁ ମୁଁ ଆସିବା ପାଇଁ ଚେଷ୍ଟା କରୁଛି, ଆସିପାରୁନଥିଲି। ଏବେ ଆସିକି ଭାଇଙ୍କ ଫାର୍ମରେ ପହଞ୍ଚିଲି।
ଆଚ୍ଛା, ଆପଣ ଆଜି ନେଲେ 5ଟା ବଡ଼ ପେଣ୍ଠା। ଆପଣ ତ ୱେଟ୍ ବି ଦେଖିଲେ।
ଆଜ୍ଞା।
ଆପଣଙ୍କୁ ଯେଉଁ ପେଣ୍ଠା, ଆପଣ ଦାନ୍ତ ବି ଖୋଲିକି ଦେଖିଲେ।
ଆଜ୍ଞା।
ତ ଦାନ୍ତ ଅଦାନ୍ତି ଫିମେଲ୍, ତାଙ୍କମାନଙ୍କର ୱେଟ୍ ଆପଣ ଯେଉଁଟା ନେଲେ ସବୁ କ'ଣ ୱେଟ୍ ଆଭରେଜ?
ୱେଟ୍ ସେ 30ରୁ 32, 25ରୁ 30 ଏମିତି ସବୁ weight ଅଛନ୍ତି।
ମାନେ ଅଦାନ୍ତି ୟା ଦି ଦାନ୍ତ ବାଲା ଯଦି ସେତିକି ଗ୍ରୋଥ୍ ଲୋକାଲ ବ୍ରିଡ଼ରେ ଆସୁଛି, କିଛି ଖରାପ ଅଛି ଆପଣଙ୍କ ମତରେ? ଲୋକାଲ ବ୍ରିଡ଼ ଯଦି 30 କେଜି, 25 କେଜି, 25 କେଜି ବି ଆସୁ, ଯଦି ଲୋକାଲ ବ୍ରିଡ଼ରେ ଆସୁଛି, କିଛି ପ୍ରୋବ୍ଲେମ୍ ଅଛି?
ନାଇଁ।
ଆପଣ ତ ଦେଖୁଛନ୍ତି, ଆପଣଙ୍କ ଆଗରେ ଆମ ଛେଳି ବି ଚରିବାକୁ ଗଲେ ବାହାରିକି। ଆମର ଗ୍ରେଜିଂ ବାଲା ଛେଳି, ତ ଗ୍ରେଜିଂରେ ଯଦି ସେଇ ୱେଟ୍ଟା ପାଉଛି, ଆପଣ ବି ଗ୍ରେଜିଂରେ ହିଁ ରଖିଛନ୍ତି, ତ କିଛି ପ୍ରୋବ୍ଲେମେଟିକ୍ ନୁହଁ। ଆପଣ ଭାଇ ଗୋଟେ ବଡ଼, ମାନେ ବଡ଼ ତ ନୁହଁ, ଫାର୍ଷ୍ଟ ଟାଇମ୍ ଛୁଆ ଦେବା ଗୋଟେ ଫିମେଲଟାକୁ ବାଛିଥିଲେ। ତାର ୱେଟ୍ ଭାଇ କ'ଣ ଥିଲା?
ୱେଟ୍ ଥିଲା ତାର 34 କେଜି, 35 କେଜି ଥିଲା।
ଆଜ୍ଞା, ଆଉ ତାର ଛୁଆଟା ଥିଲା, ସେ ଦେଢ଼ ମାସ ପାଖାପାଖି ଛୁଆ, ତାର ୱେଟ୍ କ'ଣ ଥିଲା? ଆପଣ ଛୁଆଟାକୁ ବି ଓଜନ କରିଛନ୍ତି?
10 କେଜି 500 ଟାଇପ୍ର ଥିଲା।
ଆଚ୍ଛା, 2 ମାସର, ଦେଢ଼ ମାସର ଛୁଆ ଯଦି 10 କିଲୋ ବି 500 ୱେଟ୍ ଆସୁଛି, ତ ଆମର ଗ୍ରୋଥ୍ ଲୋକାଲ ବ୍ରିଡ୍ ହିସାବରେ କିଛି ଖରାପ ନାହିଁ।
ଡବଲ ଆଜ୍ଞା।
ବ୍ଲାକ୍ ବେଙ୍ଗଲଠୁ ତ ଅଧିକା ରହିଲା। ତ ସେ ଆପଣ ଆପଣଙ୍କ ହିସାବରେ ବାଛିକି ନେଲେ, ଆମେ କେଉଁଟା ମନା କଲୁ?
ନାଇଁ, ମୁଁ ମୋ ଇଚ୍ଛାରେ ମୁଁ ବାଛିକି ଭିତରେ ପଶିକି ମୁଁ ମନ ଇଚ୍ଛା ବାଛିକି ଆଣିଛି।
ଯେଉଁଟା ବାଛିଛନ୍ତି ଆମେ ଦେଇଛୁ ତ। ଆଜ୍ଞା, ନା ସେମିତି ବାଛିବାରେ ଆମେ କିଛି ପ୍ରୋବ୍ଲେମ୍ କରିନୁ।
ନାଇଁ, କିଛି ପ୍ରୋବ୍ଲେମ୍ ହେଇନି ଆଜ୍ଞା।
ଆଜ୍ଞା ଭାଇ।
ଆଉ ଲୋକାଲ ବ୍ରିଡ଼ରେ କ'ଣ କି ୱେଟ୍ଟା ତାର ସେଇ ଗୋଟେ ବର୍ଷକ ଭିତରେ ସେଇ 15ରୁ 20 କିଲୋ ହେଲା ବେଳକୁ ବହୁତ କଷ୍ଟ।
ମାନେ ଆପଣଙ୍କ ଯେଉଁଟା ବ୍ଲାକ୍ ବେଙ୍ଗଲ?
ବ୍ଲାକ୍ ବେଙ୍ଗଲଟା। କିନ୍ତୁ ଏଇ ଛେଳିରେ ତା ୱେଟ୍ଟା ଯାହାହେଲେ 25ରୁ 30 କେଜି ଆସିଯାଉଛି।
ଫିମେଲ୍ ଗୁଡ଼ାକ ଦେଖିଲେ, that two mail ଆମେ ଓଜନ କରିନି କିଛି ବି।
ଆଉ ଗୋଟେ ମେଲ୍ ହେଲେ ଯାହାହେଲେ 40 କେଜି ପାଖାପାଖି।
35। 35ଟା ଆଭରେଜ୍, 40ଟା ଟିକେ ହାୟର ସାଇଡ଼୍ ଅଛି, 35ଟା ଆଭରେଜ୍ ୱେଟ୍ ଆସୁଛି। ତ ଆପଣ କମ୍ପେୟାର କରନ୍ତୁ ବ୍ଲାକ୍ ବେଙ୍ଗଲକୁ ଆକୁ, ୱେଟ୍ ଗେନ୍ଟା ଆପଣ ଯଦି ପାଇଲେ, ଆପଣଙ୍କର ଅଲ୍ଟିମେଟଲି ପଇସା ହେବ ୱେଟ୍ ଗେନ୍ରେ।
ସେଥିପାଇଁ
ଆପଣ ଯେତେ ଅଧିକା ନମ୍ବର ହେବ, ଆପଣଙ୍କୁ ସେତେ ଅଧିକା ପ୍ରେସର୍। କାରଣ ଚରେଇବା ପାଇଁ ଆପଣଙ୍କୁ ତ ପୁଣି ଇଏ ଦରକାର ନା, ଚରେଇବା ପାଇଁ ଆପଣଙ୍କୁ।
ପାଞ୍ଚଟା ଛୁଆ ଯାଆନ୍ତୁ କିମ୍ବା ପାଞ୍ଚଟା ବଡ଼ ଯାଆନ୍ତୁ, ସେମ୍ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ତ ଯେତେ ନମ୍ବର ବଢ଼ିବ, ଆପଣଙ୍କୁ ସେସବୁ ଜିନିଷରେ ବି ଇସ୍ୟୁ ରହିବ। ଆଉ ଗ୍ରେଜିଂ କଥାଟା ବି ମୁଁ ଭାଇଙ୍କ ସାଙ୍ଗେ କଥା ହେଉଥିଲି। ଗ୍ରେଜିଂଟା ଆକ୍ଚୁଆଲି ମୁଁ ତ କହିବି, ଗ୍ରେଜିଂ ନ କରେଇଲେ ଆଜିକା ଡେଟ୍ରେ ଆପଣମାନେ ପ୍ରଫିଟେବୁଲ୍ ହେବାଟା କଷ୍ଟ। ବହୁତ ଲୋକ କହୁଛନ୍ତି ପୁରା ଷ୍ଟଲ୍ ଫିଡ଼୍ରେ ରଖିଦେବା, କିନ୍ତୁ ପୁରା ଷ୍ଟଲ୍ ଫିଡ଼୍ଟା ଆପଣ କାଲକୁଲେଟ୍ କରନ୍ତୁ କଷ୍ଟ। ଯିଏ ବି ଭାଇ ବି ହୁଅନ୍ତୁ, କିଏ ବି ହୁଅନ୍ତୁ, ଆପଣ କଷ୍ଟ ଆଉ କାଲକୁଲେଟ୍ କରିବେ, କଷ୍ଟ କାଲକୁଲେଟ୍ କରିକି ଦେଖିବେ, ଆପଣ ଅଲ୍ଟିମେଟଲି ଫିଲ୍ କରିବେ ଯେ ସେ ଜିନିଷଟା ଆପଣ ବର୍ଷ ଶେଷକୁ ଆପଣ ଛେଳି 10,000 ଟଙ୍କା ବିକିବେ, ଆପଣ ମୁଁ 8,000 ଟଙ୍କା ଖୁଆଇ ଦେଇଥିବି ଦାନା ୟା ଖର୍ଚ୍ଚ କରିଦେଇଥିବି ତା ପାଇଁ। ତ ସେଇଟା ହେଲେ ହେବନି। ଲାଇଫ୍ ଷ୍ଟକ୍ରେ ଆପଣଙ୍କୁ ମିନିମମ୍ 50% ଦରକାର। ଆଉ ତା ପାଇଁ ଆପଣ ଆଇଦର ପୁରା ଗ୍ରେଜିଂ ରଖିପାରିବେ କିମ୍ବା ସେମି ଷ୍ଟଲ୍ ଫିଡ଼୍ କରିପାରିବେ। ଗୋଟେ ଟାଇମ୍ ଘରେ ରଖିକି ଗୋଟେ ଟାଇମ୍ ବାହାରକୁ ଛାଡ଼ିବେ, ସେମିତି କରିପାରିବେ, ସେଇଟା ହେଲେ ପସିବୁଲ୍ ସେଇ ସବୁ ଜିନିଷ। ତ ଏହା ଥିଲା ଭାଇଙ୍କର ଅପଡ଼େଟ୍। ଆଚ୍ଛା ଭାଇ, ଆପଣ ଭ୍ୟାକ୍ସିନ୍ର ଚାର୍ଟ ଆପଣ ଆମର ଦେଖିଦେଇଛନ୍ତି। ଆଉ ଆମର ବି କିଛି ଭାଇ ଫିମେଲ୍ ନେଇଛନ୍ତି, ଯାହାର କି ଗତକାଲି, ଆଜି ସକାଳେ, ଗତକାଲି PPR ବି ହେଇଛି ତାଙ୍କର। ଅବଶ୍ୟ ବର୍ଷକ ତାଙ୍କର ଏଣ୍ଡ ହେଇନି, ମାନେ ଯେଉଁଟା PPR ଡୋଜ୍ଟା ଆହୁରି ବି 20 ଦିନ ଅଛି, କିନ୍ତୁ ଆଗୁଆ ଦିଆ ହେଇଯାଉଛି ସେଇ ଦୃଷ୍ଟିରୁ। ତେଣୁ ଏହା ଥିଲା ଭାଇଙ୍କର ଗୋଟେ ଅପଡ଼େଟ୍। ତ ଭାଇ, ଆପଣ ଅଲଗା ଅଲଗା ମାନଙ୍କୁ, ଅଲଗା ଫାର୍ମରମାନଙ୍କୁ ରେକମେଣ୍ଡ କରିବେ?
ଆଜ୍ଞା, ମୋର ତ ଭାରି ଇଚ୍ଛା ଥିଲା ଏଇ ବ୍ରିଡ୍ ନେଇକି ପାଳିବା ପାଇଁ। ମୁଁ ଆସିକି 6 ମାସ ପରେ ଆସିକି ଏଠୁ ଆସିବି ଆସିବି ହୋଇକି ଆସିପାରୁନଥିଲି। ଏବେ ଆସିକି ନେଇଛି, ଏବେ ବହୁତ ଖୁସି ଅଛି। ଆଉ ମୁଁ ବି ଚାହୁଁଛି ଅଲଗା ଯେଉଁମାନେ ଫାର୍ମର ଅଛନ୍ତି, ଏଇ ବ୍ରିଡ୍ ନେଇକି ରଖନ୍ତୁ।
ଆପଣ ଫୋନରେ ଯାହା କଥା ଥିଲେ, ରିଅଲି ସେ ଜିନିଷଟା ପାଇଲେ। ଆମେ ଫୋନରେ ଆପଣଙ୍କୁ ଯାହା କହୁଥିଲୁ, ସେଇ ଜିନିଷ ଫିଜିକାଲି ଆସିଲା ପରେ ଲୋକଙ୍କର କଥା ଅଲଗା ଥାଏ। ଆପଣ ଆମକୁ କ'ଣ ଦେଖିଲେ, ଆମେ କିଛି ହାରାସ କରିବା, କିଛି ମନା କରିବା, କିଛି ଇଏ କରିବା? ଆଚ୍ଛା, ଠିକ୍ ଅଛି ଭାଇ, ଆପଣଙ୍କର ଫାର୍ମିଂ ଭଲସେ ଚାଲୁ। ଆଉ କିଛି ବି ଦରକାର ହୁଏ, ଆପଣ ଆରାମସେ ଫୋନ୍ କରିପାରିବେ। ଆଉ ଯାହାର ବି କଷ୍ଟମର
କଲେ ବି ଆପଣ ସବୁ କହୁଛନ୍ତି କେଉଁଟା କ'ଣ ପ୍ରୋବ୍ଲେମ୍ ହେଲା, ଇରିଟେଡ଼ ହେଉନାହାନ୍ତି, ସବୁ ଠିକ୍ ଠାକ୍ କହୁଛନ୍ତି। ଆଉ ଏବେ ବି ଦରକାର ପଡ଼ିଲେ କି ଅସୁବିଧା ହେଲେ ମୁଁ ଆପଣଙ୍କୁ
ହଁ, ନାଇଁ, ନିହାତି ନିହାତି, କିଛି ପ୍ରୋବ୍ଲେମ୍, ସମସ୍ତେ କଲ୍ କରିପାରିବେ, କିଛି ପ୍ରୋବ୍ଲେମ୍। ଏତିକି କହିକି ମୁଁ ରଖୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।